ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଜଣେ ଭାଇ କମେଣ୍ଟ କରିଥିଲେ କି ଭାଇ, ରୟାଲ ଏନଫିଲ୍ଡ ମିଟିଓର 350ର EMI down payment video ଆଣନ୍ତୁ ବା ସ୍କିମ୍ ଭିଡ଼ିଓ ଆଣନ୍ତୁ। ସୋ ଆଜି ଭିଡ଼ିଓରେ ଆସନ୍ତୁ ଦେଖିବା, ରୟାଲ ଏନଫିଲ୍ଡ ମିଟିଓର 350 ଯଦି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଅନରୋଡ କଷ୍ଟ କେତେ ଆସିବ, ଯଦି ଆପଣ ଫାଇନାନ୍ସରେ କିଣନ୍ତି ତାହେଲେ କେତେ ଡାଉନ୍ ପେମେଣ୍ଟ ଦେଲେ ଆପଣଙ୍କୁ କେତେ କ'ଣ EMI ଆସିବ। ସୋ ପୁରା ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲରେ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ ସବସ୍କ୍ରାଇବ କରିନିଅନ୍ତୁ ଏଇଭଳିଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଫୁଲ୍ ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯୋଉ ଗାଡ଼ି ମୁଁ ବର୍ତ୍ତମାନ ବାଛିଛି, ମିଟିଓର 350ର ଅଲଗା ଅଲଗା ଆପଣଙ୍କର ଭେରିଏଣ୍ଟ ଆସେ। ମୁଁ ବେସ୍ ମଡେଲ ନେଇଛି, ଯୋଉ ବେସ୍ ମଡେଲରେ ଆପଣଙ୍କର ଅରେଞ୍ଜ କଲର ଫୁଏଲ ଟ୍ୟାଙ୍କ ଆସେ ଆଉ ଗୋଟେ ଗ୍ରେ କଲରର ଟ୍ୟାଙ୍କ ଆସେ। ସୋ ଏଇ ଦିଟା କଲର ମୁଁ ନେଇଛି, ସେଟା ଫାୟାରବଲ୍ କହନ୍ତି। ସୋ ସେଇ ବେସ୍ ମଡେଲର ଗାଡ଼ି ଉପରେ ମୁଁ ଆପଣଙ୍କୁ ସ୍କିମ୍ ଦଉଛି। ବାକି ଅପର ମଡେଲ ଯୋଉ ରହିଛି, ଅପର ମଡେଲର ଆପଣଙ୍କର ଗାଡ଼ିର ରେଟ୍ ଅନୁସାରେ ଆପଣ ଫାଇନାନ୍ସ କରିପାରିବେ। ସୋ ଏଇ ଯୋଉ ଲୋୟର ଭେରିଏଣ୍ଟ ରହିଛି ଆପଣଙ୍କର, ମାନେ ବେସ୍ ମଡେଲ ଆମେ ଯାହାକୁ କହୁଛେ, ବେସ୍ ମଡେଲର ପ୍ରାଇସ୍ ଆପଣଙ୍କୁ ଆସିବ 2,26,435 ଟଙ୍କା। ଯଦି ଆପଣ ନେଟ୍ ପେମେଣ୍ଟ ଦେଇ ଗାଡ଼ି କିଣନ୍ତି, ତାହେଲେ ଏତିକି ଟଙ୍କାରେ ଆପଣ ଗାଡ଼ି କିଣିବେ। ଯଦି ଆପଣ ଲୋନରେ ଆଣନ୍ତି, ଆଉ 500 ଟଙ୍କା ସେଥିରେ ଅଧିକ ଆଡିସନ ହବ। କିନ୍ତୁ ଯୋଉ ସ୍କିମ୍ ଆପଣଙ୍କୁ ମୁଁ ବର୍ତ୍ତମାନ ସେୟାର କରୁଛି, ସ୍କିମ୍ ସେଇ 2,26,435 ଟଙ୍କାରେ ଆପଣଙ୍କୁ ମୁଁ ସ୍କିମ୍ ଦଉଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଯୋଉ ସ୍କିମ୍ ଆପଣଙ୍କ ସହିତ ମୁଁ ସେୟାର କରିବି, ଏଇ ଯୋଉ ସ୍କିମ୍ଟା ଏ ପର୍ଟିକୁଲାର ଗୋଟେ କୌଣସି ବ୍ୟାଙ୍କ କି କାହାର ସ୍କିମ୍ ନୁହଁ। ଆପଣଙ୍କୁ ମୁଁ ଗୋଟେ ଆନୁମାନିକ ଇଣ୍ଟରେଷ୍ଟ ରେଟ୍ ବାହାର କରି ସେଇ ଇଣ୍ଟରେଷ୍ଟ ରେଟ୍ ହିସାବରେ ଆପଣଙ୍କୁ ସ୍କିମ୍ ଦଉଛି। ଫର ଏକ୍ଜାମ୍ପଲ ଧରି ନେବେ ଆପଣ, କାହିଁକି ନା ଗାଡ଼ିର ରେଟ୍ କେତେବେଳେ ବଢିପାରେ, କମିପାରେ, ଏସବୁ ଜିନିଷ ହେଇପାରେ। ଏଇଟା କୌଣସି ବ୍ୟାଙ୍କ ବା ଫାଇନାନ୍ସିଆଲ ସ୍କିମ୍ ନୁହଁ। ମୁଁ ଆପଣଙ୍କୁ ଗୋଟେ ଆନୁମାନିକ ସ୍କିମ୍ ଦଉଛି। ଆପଣ ଗୋଟେ ଆଇଡିଆ ପାଇଯିବେ, ଯଦି ଆପଣ ଏତିକି ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତି, ତାହେଲେ ଆପଣଙ୍କୁ ଏତିକି EMI ଆସିବ। EMI ଆପଣଙ୍କର ମୁଁ ଯୋଉ ସ୍କିମ୍ ଦଉଛି, ସେ ସ୍କିମ୍ ଠାରୁ 50-100 ଟଙ୍କା କମ ବେଶୀ ହେଇପାରେ ସେଇ ଡାଉନ ପେମେଣ୍ଟ ଉପରେ, ସେତେ ବେଶୀ ଫରକ ହବନି। ତ ଅନରୋଡ କଷ୍ଟ ତ ଆପଣ ଜାଣିଲେ। ଏବେ ଆସନ୍ତୁ ଦେଖିବା ଡକୁମେଣ୍ଟ। ଯଦି ଆପଣ ଫାଇନାନ୍ସରେ ଗାଡ଼ି ଆଣୁଛନ୍ତି, ତାହେଲେ ନର୍ମାଲ KYC document ଆପଣଙ୍କର ଲାଗିବ, ଯେମିତି ଆପଣ ଆଧାର କାର୍ଡ, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଦରକାର ହବ। ଏଇ ଦିଟା ହଉଛି ଆପଣଙ୍କର ମ୍ୟାଣ୍ଡେଟୋରୀ ଜିନିଷ। ପାସପୋର୍ଟ ଫଟୋ, ଏଇଟା ମ୍ୟାଣ୍ଡେଟୋରୀ ଜିନିଷ। ଆକୁ ଛାଡ଼ିଲା ପରେ ଗୋଟେ ଗୋଟେ କେସ୍ରେ ଆପଣଙ୍କର ATM ର ଆବଶ୍ୟକତା ପଡୁଛି, UPI ଆଇଡିର ଆବଶ୍ୟକତା ମଧ୍ୟ ପଡୁଛି। ପ୍ରତି ମାସର ଯୋଉ କିସ୍ତି ଆପଣଙ୍କ ଆକାଉଣ୍ଟରୁ କଟିବ, ସେଥିପାଇଁ ATM ଏବଂ ଆପଣଙ୍କର UPI ID ଦେଲେ ମଧ୍ୟ କାମ ହେଇଯାଉଛି। ବାକି ଆଉ କେତେଟା କ୍ଷେତ୍ରରେ ମନେ ରଖିବେ, ଆପଣଙ୍କର voter card, electric bill, PAN card, ଏସବୁ ଜିନିଷ ଦରକାର ହେଇପାରେ ଆପଣଙ୍କର ଆଡ୍ରେସ ପ୍ରୁଫ ଏବଂ ID proof ପାଇଁ। ବାସ୍, ଏତିକି ଜିନିଷ ହେଇଗଲେ ଆପଣଙ୍କ କାମ ହେଇଗଲା, ମାନେ ଡକୁମେଣ୍ଟ ଏତିକି ଦରକାର। ତାହେଲେ ଏବେ ଆସନ୍ତୁ, ଡେରି କରିବାନି, ସ୍କିମ୍ ଦେଖିବା। ସ୍କିମ୍ ଆପଣଙ୍କୁ ତିନିଟା ଅଲଗା ଅଲଗା ଡାଉନ ପେମେଣ୍ଟର ମୁଁ ଦଉଛି। ଯେମିତି ଆପଣଙ୍କୁ କହିଥିଲି, ଗାଡ଼ିର ପ୍ରାଇସ୍ ହେଉଛି 2,26,435 ଟଙ୍କା। ଏଥିରେ ହାଇପୋଥିକେସନ ମୁଁ ଆଡ୍ କରିନି। ଯଦି ଆପଣ 40,000 ଟଙ୍କା DP ଦଉଛନ୍ତି, ଡାଉନ ପେମେଣ୍ଟ 40,000 ଟଙ୍କା ଦଉଛନ୍ତି, ଗୋଟେ ଜିନିଷ ମନେ ରଖିବେ, 40,000 ଟଙ୍କା ଡାଉନ ପେମେଣ୍ଟ କୋଉ କ୍ଷେତ୍ରରେ ନା ଯଦି ଆପଣଙ୍କ ସିବିଲ ସ୍କୋର ଭଲ ଥିବ, ଆପଣଙ୍କର ମାନେ ଇନକମ୍ ପ୍ରୁଫ ଠିକଠାକ ଥିବ, ତାହେଲେ ଆପଣଙ୍କୁ 40,000 ହେଇପାରେ। ବା ଯଦି କୌଣସି ଫାଇନାନ୍ସର କିଛି ଅଫର ଥିବ, ତାହେଲେ ଆପଣ 40,000 ଆପଣ ପାଇପାରିବେ, ନଚେତ 40,000 ଏତେ କମରେ ପାଇପାରିବେନି। ତ ଏଇ ଜିନିଷଟା ସବୁବେଳେ ଆପଣ ମୁଣ୍ଡରେ ରଖିବେ। ସୋ 40,000 ଟଙ୍କା ଯଦି ଆପଣ ଡାଉନ ପେମେଣ୍ଟ ଦିଅନ୍ତି, ଆପଣ 24 ମାସ ଅର୍ଥାତ୍ 2 ବର୍ଷ ପାଇଁ ଯଦି କିସ୍ତି କରିବେ, ମାସକୁ ଆପଣଙ୍କୁ କିସ୍ତି ଆସିବ 9,800 ଟଙ୍କା। 30ଟା କିସ୍ତି ଯଦି କରିବେ, ମାନେ 2.5 ବର୍ଷ ପାଇଁ, ମାସକୁ କିସ୍ତି ଆସିବ 8,200 ଟଙ୍କା। 36 ମାସ ଅର୍ଥାତ୍ 3 ବର୍ଷ ପାଇଁ ଯଦି ଆପଣ କିସ୍ତି କରିବେ, ତାହେଲେ ମାସିକ କିସ୍ତି ଆସିବ 7,140 ଟଙ୍କା। 48ଟା କିସ୍ତି ଯଦି ଆପଣ କରିବେ 4 ବର୍ଷ ପାଇଁ, ତାହେଲେ ମାସିକ କିସ୍ତି ଆସିବ 5,750 ଟଙ୍କା। ସେଇଭଳି ଭାବରେ ଆପଣ 80,000 ଟଙ୍କା ଯଦି ଡାଉନ ପେମେଣ୍ଟ ଦେବେ, ତାହେଲେ ଆପଣଙ୍କର 2 ବର୍ଷ ଅର୍ଥାତ୍ 24 ମାସ ପାଇଁ କିସ୍ତି କଲେ ମାସିକ କିସ୍ତି 7,800। ଯଦି 36 ମାସ, 3 ବର୍ଷ ପାଇଁ କିସ୍ତି କରିବେ, ମାସିକ କିସ୍ତି ଆସିବ 5,700। 48 ମାସ ଅର୍ଥାତ୍ 4 ବର୍ଷ ପାଇଁ ଯଦି କିସ୍ତି କରିବେ, ମାସକୁ କିସ୍ତି ଆସିବ 4,440। ଏବଂ ଯଦି 1 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତି, ସେ ଜାଗାରେ ଆପଣ 24 ମାସ ପାଇଁ ଯଦି କିସ୍ତି କରିବେ, 2 ବର୍ଷ ପାଇଁ, ମାସକୁ କିସ୍ତି ଆସିବ 6,800। ଏବଂ 36ଟା କିସ୍ତି ଯଦି କରିବେ 3 ବର୍ଷ ପାଇଁ, ତାହେଲେ ମାସକୁ କିସ୍ତି ଆସିବ ଆପଣଙ୍କର 4,850 ଟଙ୍କା। ଓକେ, ସୋ ଗୋଟେ ଆନୁମାନିକ ସ୍କିମ୍ ଆପଣଙ୍କ ସହିତ ମୁଁ ସେୟାର କଲି। ଆପଣ ସେଇ ହିସାବରେ ପ୍ଲାନିଂ କରିପାରିବେ, ମୁଁ କେତେ ଟଙ୍କା DP ଦେଲେ କେତେ ମୋର EMI ଆସିବ। ଆପଣଙ୍କୁ 40,000, 80,000 ଏବଂ ଲକ୍ଷେ ଟଙ୍କା, ତିନିଟା ଅଲଗା ଅଲଗା ଆପଣଙ୍କର ସେଗମେଣ୍ଟର ସ୍କିମ୍ ଆପଣଙ୍କୁ ଦେଲି। ତା ସହିତ ଆପଣ 4 ବର୍ଷ, 3 ବର୍ଷ, 2 ବର୍ଷ, ଏଇସବୁ ଅଲଗା ଅଲଗା ଟେନର ମଧ୍ୟ ଆପଣଙ୍କୁ EMI ଜଣେଇଲି।
ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଯେକୌଣସି ଲୋନ୍ ଆପଣ ଗାଡ଼ି ଲୋନ୍ କରନ୍ତୁ, ସବୁବେଳେ ଡାଉନ୍ ପେମେଣ୍ଟ ଅଧିକା ଦେବା ପାଇଁ ଚେଷ୍ଟା କରିବେ। କିମ୍ବା ଯଦି ଡାଉନ୍ ପେମେଣ୍ଟ କମ୍ ଦେଉଛନ୍ତି, ଲୋନ୍ର ଯେଉଁ ଟେନର, ମାନେ 2 ବର୍ଷ, 3 ବର୍ଷ, ଏଇ ଯୋଉଟା କରୁନାହାନ୍ତି, ସେଟା ଲମ୍ବା ନ କରିକି ଯେତେ ଚାହିଁବେ କମ୍ କରିବା ପାଇଁ କଲେ କ'ଣ ହବ ନା ଆପଣଙ୍କର ଇଣ୍ଟରେଷ୍ଟ ଆପଣଙ୍କୁ କମ୍ ପଡ଼ିବ। ଯେତେ ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ସୁଝିବେ, ସେତେ ଅଧିକା ଆପଣଙ୍କୁ ଇଣ୍ଟରେଷ୍ଟ ଆସିବ। ଠିକ ଅଛି? ସୋ ଏଇ ଜିନିଷଟା ଆପଣ ନିଶ୍ଚୟ ମୁଣ୍ଡରେ ରଖିବେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ରୟାଲ ଏନଫିଲ୍ଡ ମେଟିଓର 350ର ଡିଟେଲ EMI, down payment ବା ସ୍କିମ୍ ଫାଇନାନ୍ସ ଭିଡ଼ିଓ, ଯାହା ଆପଣ କହିପାରନ୍ତି। ସୋ ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ। ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ମଧ୍ୟ କେହି ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।